ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ତା ସହିତ ଆପଣଙ୍କ ପାଇଁ କିଛି ନଲେଜ୍ ସେୟାର କରିବା ପାଇଁ ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଯେଉଁ ମେଟେରିଆଲ୍ ଆଉ କୋଶ୍ଚିନ୍ କେମିତି ପାଇବେ, ତା ସହିତ ଆପଣମାନେ ପ୍ରିପାରେସନ୍ କେମିତି ହେବେ, ଆପଣ ଆପ୍ଲାଏ କେମିତି କରିବେ, ତା ସହିତ ଯେଉଁ ଫେସିଲିଟି ଅଛି, ଯେଉଁମାନେ ଯେଉଁ ମେଟେରିଆଲ୍ ପ୍ରୋଭାଇଡ଼ କରାହେଉଛି କିମ୍ବା ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ପାଇଁ ଯେଉଁମାନେ ଚାହୁଁଛନ୍ତି କିମ୍ବା ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ସେମାନେ କେମିତି କ'ଣ ପ୍ରିପାରେସନ୍ କରିବେ ଆଉ କେମିତି କ'ଣ ମେଟେରିଆଲ୍ ସବୁ ଭଲରେ ପାଇପାରିବେ, ସେଇଥିପାଇଁ ଏ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କ ପିଓରଲି କମ୍ପିଟେଟିଭ୍ ଜବ୍ ପାଇଁ ଏ ହେଉଛି ଚ୍ୟାନେଲ୍। ଆପଣମାନେ ଫ୍ରିଲି ପୁରା ପ୍ରିପାରେସନ୍ ଭଲରେ ହେଇପାରିବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ଯଦି ଆପଣମାନେ ନୂଆ, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ କିମ୍ବା ଭିଡ଼ିଓ ଯେଉଁ ଅଛି ଆପଣମାନେ ଯାଇ ଦେଖନ୍ତୁ। ସେଥିରେ ସବୁବେଳେ ଲାଇଭ୍ କ୍ଲାସ୍ ଚାଲିଛି, ତା ସହିତ ବହୁତ କିଛି ଆପଣଙ୍କ ସହିତ ସେୟାର କରାଯାଉଛି। ଓକେ, ଦେଖନ୍ତୁ, ଭିଡ଼ିଓଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଆପଣମାନେ ଯଦି odishaexam.in ଜାଣିନାହାନ୍ତି, ତାହେଲେ odishaexam.in ଯାଆନ୍ତୁ। odishaexam.in visit କରି ସେଠି ଯାଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପରେ ଆପଣମାନଙ୍କୁ OSSC soil conservation extension worker, ଯେଉଁଥିରେ କି ଏବେ କିଛିଟା ଲିମିଟେଡ଼୍ ଯେଉଁ ପ୍ରଥମ ପାଇଁ, ସୋ ସେଇଥିପାଇଁ ପ୍ରଥମ ପ୍ରଥମ କିଛି ପିଲାଙ୍କ ପାଇଁ ଯେଉଁ ଲିମିଟେଡ଼୍ ଅଫର୍ ଅଛି, 30% ଅଫ୍ ଅଛି, ଯେଉଁଥିରେ କି ଆପଣମାନେ ବାଏ କରିପାରିବେ। ଏ ହେଉଛି ପେଡ଼୍ କୋର୍ସ। ପେଡ଼୍ ମାନେ କ'ଣ ନା ଯେଉଁଥିରେ କି ଆପଣମାନେ ପ୍ରାକ୍ଟିସ୍ ସେଟ୍, ସେଇ ଟାଇପ୍ର କୋଶ୍ଚିନ୍, ସେଇଭଳିଆ ପରୀକ୍ଷାରେ ଆସୁଥିବା ଭଳି ପ୍ରଶ୍ନ, ତା ସହିତ ଏ ପେପର୍ 1 ଆଉ ପେପର୍ 2 ବୋଥ୍, ଯେଉଁଥିରେ କି ଆପଣମାନେ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। କିନ୍ତୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ନାହାନ୍ତି ମକ୍ ଟେଷ୍ଟ କିଣିବା ପାଇଁ, କିମ୍ବା ଆପଣମାନେ ଯଦି ସେମିତି ହାଲକାରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣମାନେ ସେମିତି ଖାଲି ଭିଡ଼ିଓଟି ଆସୁଛନ୍ତି ଖାଲି ଦେଖିବା ପାଇଁ, ତାହେଲେ ମୁଁ କହି ରଖିବି, ଆପଣମାନେ ସିରିୟସଲି ପ୍ରିପାରେସନ୍ ହୁଅନ୍ତୁ, କାରଣ ଆଗାମୀ ଦିନରେ ଏ ହେଉଛି ବହୁତ କମ୍ପିଟିସନ୍ ବହୁତ ବଢ଼ିଯାଉଛି। ସୋ ସେଥିପାଇଁ ଆପଣମାନେ ଏଇ ଯେଉଁ SI excise ହଉ କିମ୍ବା ଆପଣମାନେ ଯଦି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣମାନେ କିଛି ନାହିଁ, ଆପଣମାନେ ପରଚେସ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଦେଖନ୍ତୁ, ଆପଣମାନେ କେମିତି ପ୍ରିପାରେସନ୍ ହେବେ। ଓକେ, ତା ସହିତ ନୋଟିଫିକେସନ୍ଟି ଆସିଛି, ଯେଉଁଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର recruitment for the post of soil conservation extension worker. Okay, ଯେଉଁଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆସିଛି, ଯେଉଁ ସଏଲ୍ କନଜରଭେସନ୍ ଆଉ ୱାଟର ସେଡ୍ ଡେଭଲପମେଣ୍ଟ, ଯେଉଁଟା ହେଉଛି ଭୁବନେଶ୍ୱର ଯାହା ହେଡ଼୍ ଅଫିସ୍, ସେଇଥିପାଇଁ। ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ, www.ossc.gov.in। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟା ଆସିଛି, ଆପ୍ଲିକେସନରେ 201ଟା ପୋଷ୍ଟ ଅଛି। ଓକେ, 201 ପୋଷ୍ଟରେ ଆପଣମାନେ ଯେଉଁଟାକି ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣମାନେ କ'ଣ ହେବେ ନା ଜଏନ୍ ହେବେ। କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ କିଛି ନାହିଁ, ଇଏ ହେଉଛି କିଛି ଦିନ ପାଇଁ, ଯେଉଁଟାକି ହେଉଛି ଆପଣମାନେ ପୁଣି ରେଗୁଲାରଲି ହେଇପାରିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସୋ ସେଇଥିପାଇଁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ 16/8/2020ରୁ 15/9/2020 ପର୍ଯ୍ୟନ୍ତ ଆପଣଙ୍କ ହାତରେ ଗୋଟିଏ ମାସ ଟାଇମ୍ ଅଛି। କିନ୍ତୁ ଆପଣମାନେ ଲେଟ୍ କରନ୍ତୁ ନାହିଁ। ଆଗାମୀ ଦିନରେ ଲେଟ୍ କଲେ ଆପଣଙ୍କ ପାଇଁ ଯେତେବେଳେ ସର୍ଭର ପ୍ରୋବ୍ଲେମ୍ ହେବ, ସେତେବେଳେ ଆପ୍ଲାଏ ହେଉଥିବ, ତାପରେ ପେମେଣ୍ଟ ହେଉନଥିବ, ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ସୋ ସେଇଥିପାଇଁ ଆଗରୁ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ଆପଣମାନେ ସବୁବେଳେ ମୁଁ କହି ରଖୁଛି, ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ଗୋଟେ ନୋଟ୍, ଗୋଟେ ଡାଏରୀ କରନ୍ତୁ। ଯେକୌଣସି ଏକ୍ଜାମ୍ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ପେଜ୍ରେ ସବୁବେଳେ ଲେଖିଦେବେ। ଧର suppose OSSC soil conservation extension officer apply କଲେ, ତା ସହିତ ସେଣ୍ଟ୍ରାଲ ଏକ୍ସାଇଜ୍ ଯେଉଁଟା ହେଲା SI excise sub inspector apply କଲେ, କିନ୍ତୁ ଯେଉଁ ଇମେଲ୍ ID ଦେଉଛନ୍ତି, ପାସୱାର୍ଡ଼ ଦେଉଛନ୍ତି, ପ୍ରତି ପେଜ୍ରେ ଆପଣ ସେଇଟା ଲେଖିଦିଅନ୍ତୁ। ଗୋଟେ ଖାତା କରି ରଖନ୍ତୁ, ଯେଉଁଟାକି ଆଗାମୀ ଦିନ ପାଇଁ ହେଲ୍ପଫୁଲ୍ ହେବ। ବହୁତ ପିଲା ଇମେଲ୍ ID, password ପରେ ଭୁଲୁଛନ୍ତି, ତାପରେ ଦୁନିଆ ପ୍ରୋବ୍ଲେମ୍ ହେଉଛି, ସେମାନେ ରେଜଲ୍ଟ ବି ଜାଣିପାରୁନାହାନ୍ତି। ଓକେ, ସୋ ସେଇଥିପାଇଁ ମୁଁ କହେ ସବୁବେଳେ। ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ୱାଲିଫିକେସନ୍ କ'ଣ ଆଉ ଏଜ୍ କ୍ରାଇଟେରିଆ ଦେଖିଦେବା। କ୍ୱାଲିଫିକେସନ୍ ହେଉଛି 21 ବର୍ଷରୁ 32 ବର୍ଷ ରୁ ଅଧିକ ହେଇନଥିବ। ଓକେ, ଯେଉଁଟାକି ହେଉଛି ତାପରେ ରିଲାକ୍ସେସନ୍ ଅଛି SEBCଙ୍କ ପାଇଁ, OBC, SEBC, ତା ସହିତ SC, ST। Okay, ଦେଖନ୍ତୁ, ଯେଉଁଟା ହେଉଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇ ଆପଣମାନେ ଆପ୍ଲିକାଣ୍ଟର ନେମ୍, ଫାଦର ନେମ୍, ତା ସହିତ 10th ଷ୍ଟାଣ୍ଡାର୍ଡ଼ର ଯାହା ବି ମାର୍କସିଟ୍ ଅଛି, ଯାହା ବି ଫର୍ମ କ୍ରାଇଟେରିଆ ଅଛି, ସେଥିରେ ଫିଲ୍ଅପ୍ କଲା ପରେ I agri ଗୋଟେ ବକ୍ସ ଅଛି, ବକ୍ସରେ I ଏଗ୍ରିରେ ଟିକ୍ କଲା ପରେ ତାପରେ ଯାଇ ସବମିଟ୍ କରିବେ। ଠିକ୍ ଅଛି। ତେଣୁ ସବୁବେଳେ ମନେ ରଖିଥିବେ, ଯେଉଁ ଲଗ୍ଇନ୍ ID, email ID ଆଉ ତା ସହିତ ପାସୱାର୍ଡ଼ କିମ୍ବା ସେ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଆପଣ ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବି, ଅଲଗା କିଛି ଡିସ୍କସନ୍ କରୁନି, ଯେଉଁଟାକି ହେଉଛି ନେମ୍ ଅଫ୍ the post ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫିସରର ଟୋଟାଲ୍ ପୋଷ୍ଟ ହେଉଛି 201। ତା ଭିତରୁ ହେଉଛି ଅନରିଜର୍ଭ 93, SEBC 36, ଏ ହେଉଛି ST 41, SC ହେଉଛି 31। ଠିକ୍ ଅଛି।
ଓକେ, ତାପରେ ଦେଖନ୍ତୁ, ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି, ଇଏ ତ ଗଲା 21ରୁ 32, ଯେଉଁଟା ହେଉଛି 5 ବର୍ଷ ରିଲାକ୍ସେସନ୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ସାଇନ୍ସ ଏଇଟା ରଖିବାକୁ ପଡ଼ିବ। ଓକେ, କିମ୍ବା ଆପଣମାନେ +2 ଯଦି ଭୋକେସନାଲ୍ କରିଛନ୍ତି, ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ, ଯେମିତି ହେଉଛି କ୍ରପ୍ ପ୍ରଡକ୍ସନ୍ ହେଉ, ହର୍ଟିକଲଚର ହେଉ, repair and maintenance of power driven farm machinery ହେଉ, ସେଇଥିରୁ ବି ଯଦି ଆପଣମାନେ ଭୋକେସନାଲ୍ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେଣୁ ସମସ୍ତ +2 ସାଇନ୍ସ ପିଲା ମୋ ମତରେ ଆପ୍ଲାଏ କଲେ ଏଇଟା ହେଉଛି ବେଟର୍ ହେବ। ଠିକ୍ ଅଛି। +2ରେ ଦେଖନ୍ତୁ, ଆପଣଙ୍କ ପାଇଁ ଏକ୍ଜାମ୍ କେମିତି ହେବ, କୋର୍ସ ଅଫ୍ ଷ୍ଟଡ଼ି କ'ଣ। ଦେଖନ୍ତୁ, ଏ ଯେଉଁ ଏକ୍ଜାମ୍ଟା ହେଉଛି ଦୁଇଟା ପେପର୍ ହେବ, ଯେଉଁଟା ହେଉଛି ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ ହେଉଛି ପେପର୍ 1। ପେପର୍ 1ରେ କ'ଣ ରହିଛି ନା ପ୍ରଥମେ ରହୁଛି 100 ମାର୍କ, 100 ମାର୍କ ଦେଢ଼ ଘଣ୍ଟା। ଦେଖନ୍ତୁ, ଆଉ ଯେଉଁଟା ହେଉଛି ଟେକ୍ନିକାଲ୍ ପେପର୍, ଟେକ୍ନିକାଲ୍ ପେପର୍ ହେଉଛି 120 ମାର୍କ। ଦେଖ, ଏଇ ଯେଉଁ ଦୁଇଟା ଷ୍ଟେଜ୍ ହେବ, ଗୋଟେ ଷ୍ଟେଜ୍ରେ ଫାର୍ଷ୍ଟ ହେଲା ରିଟିନ୍ ଏକ୍ଜାମିନେସନ୍, ଷ୍ଟେଜ୍ 2 ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ରେ ଦୁଇଟା ପେପର୍ ହେବ, ଗୋଟେ ହେଲା ପେପର୍ 1, ଗୋଟେ ହେଉଛି ପେପର୍ 2। ପେପର୍ 1ରେ ଆପଣଙ୍କୁ 100 ମାର୍କ ରଖିବାକୁ ପଡ଼ିବ, 100 ମାର୍କରେ ଆନ୍ସର୍ ଦେବାକୁ ପଡ଼ିବ। ଆଉ ଗୋଟେ ହେଉଛି 120 ମାର୍କ। ତେଣୁ ଏଇ ଯେଉଁ 100 ମାର୍କ, 120 ମାର୍କ, ଆପଣମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେମିତି ଆପଣମାନେ ସେଇଟାକୁ ମାନେ ହ୍ୟାଣ୍ଡେଲ୍ କରିବେ, ଏଇ ଯେଉଁ general study, general English, Odia language, ତା ସହିତ arithmetic, algebra, geometry, physics, chemistry, biology, most important ହେଉଛି କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ହର୍ଟିକଲଚର ଉପରେ ଯେଉଁ କୋଶ୍ଚିନ୍ ସବୁ କୋଶ୍ଚିନ୍ odishaexam.in mock ଟେଷ୍ଟରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ସେଇଟାକୁ, ଆପଣଙ୍କୁ ଏବେ ତ କୌଣସି ବି ଗାଇଡ଼ ବି ମିଳିବନି ଆପଣଙ୍କ ପାଇଁ ବଜାରରେ, କାରଣ ଏବେ ଯେଉଁ ଲକଡାଉନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ସୋ ସେଇଥିପାଇଁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏ ବୁକ୍ସ, ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍, ସେଇଟାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣମାନଙ୍କର ଯେଉଁ ଯେମିତିକି +2 ସାଇନ୍ସ ପାଇଁ ମାନେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ଏଇ ଯେଉଁ ସିଲାବସ୍ ଅନୁସାରେ ବି ଦେଖିକି ରଖନ୍ତୁ। ଓକେ, କିମ୍ବା ଆପଣମାନେ ଯଦି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ରହୁଛନ୍ତି, ତାହେଲେ ଆପଣମାନେ ଯେମିତି +2 ସାଇନ୍ସ ଯଦି ପିଲା ବି ହେବେ, ତାହେଲେ ଆମେ କ୍ଲାସ୍ କରିବା। ଓକେ, ମୁଁ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି କ୍ଲାସ୍ କରାଉଛି। ତେଣୁ ଆପଣ ଯଦି ଇଣ୍ଟରେଷ୍ଟ ନେବେ କିମ୍ବା ବହୁତ ପିଲା ଜଏନ୍ ହେବେ, କିମ୍ବା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଦେଖିବି। ଯଦି ମିନିମମ୍ 50 ପିଲା ଜଏନ୍ ହେଲେ, ତାପରେ ଆମେ କ'ଣ କରିବା ନା 50 ପିଲା ଯଦି ରାଜି ହୁଅନ୍ତି, ତାହେଲେ ଆମେ ନିଶ୍ଚିତ କ୍ଲାସ୍ କରିବା। ଓକେ, କେଉଁଥିପାଇଁ ନା ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫିସର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ଏଇ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଏଥିରେ ହେଉଛି 20, 20, 20, 10 ମାର୍କ, 50, ଯେଉଁଟା ହେଲା 70 ମାର୍କ। ଓକେ, ତେଣୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆପଣଙ୍କ ଆମ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଆପଣମାନେ ଯଦି ଯେକୌଣସି ସାଙ୍ଗମାନେ, ଆପଣଙ୍କର ସାଙ୍ଗମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟି ସେୟାର କରିବେ। ଆଉ ଯଦି ନୂଆ ଦେଖୁଛନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚିତ ଲାଇକ୍ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ଏ ବହୁତ ହେଲ୍ପଫୁଲ୍ ରହିବ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।